ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିତ ଭଲରେ ଥିବେ। ଆଜିର ଦିନକୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭକାମନା ଆଉ ଜଗନ୍ନାଥ ଆପଣମାନଙ୍କୁ ଭଲରେ ହିଁ ରଖନ୍ତୁ। ତ ଚାଲନ୍ତୁ, ଆଜି ଶ୍ରୀ କ'ଣ ରୋଷେଇ କରିଛି ବର୍ତ୍ତମାନ ଦେଖିବା। ଆଉ ମୁଁ ଅଲରେଡ଼ି କାମରୁ ପଳେଇ ଆସିଛି। ବର୍ତ୍ତମାନ ଖାଇକି ପୁଣି ଆଉଥରେ ପଳେଇବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ବ୍ଲଗ୍ କିଛି ବି ଷ୍ଟାର୍ଟ କରିନଥିଲି। ଆଉ କାମରୁ ଆଜି ଲେଟ୍ ହେଇଯାଇଥିଲା ଆଉ ଭିଡ଼ିଓ ବି ଏଡ଼ିଟିଂ ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଖାଇକି ଏକାଥରେ ଡାଇରେକ୍ଟ ପଳେଇବା କାମ। ତ ଚାଲନ୍ତୁ, ଶ୍ରୀ ଆମର କ'ଣ ରୋଷେଇ କରିଛନ୍ତି ଦେଖିବା। ବର୍ତ୍ତମାନ ଶ୍ରୀ ଦେଖନ୍ତୁ ଏଇଠି ବାଢ଼ୁଛି। ବର୍ତ୍ତମାନ କ'ଣ ରୋଷେଇ କରିଛୁ ଆଜି?
ଆଜି ଭଜା ଆଉ ହେଉଛି।
ପଖାଳ। ଆଳୁ ଭର୍ତ୍ତା। ଦେଖନ୍ତୁ, ଆଳୁ ଭର୍ତ୍ତା ଏଇଠି ଅଛି, କୋବି ଭଜା ଏଠି, ଆଉ ପଖାଳ ଦେଖନ୍ତୁ ପୁରା ଫୁଲ ଫୁଲ ବାଢ଼ି ଦେଇଛି, ଯେମିତି ଆଉ ଡବଲ ବି ବାଢ଼ିବା ପାଇଁ ପଡ଼ିବନି। ଆଉ ମୁଁ ଆଣିଥିଲି ଚିପ୍ସଟା।
ଅଛି।
ଖାଇଦେଲୁନି। ଏଇଠି ଦେଖନ୍ତୁ, ଦୁଇଟା ଚିପ୍ସ ରଖିଦେଇଛି ଏଇଠି। ବଢ଼ିଆ ଟେଷ୍ଟି। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଖାଇଦେବା। ଫ୍ରେଣ୍ଡ, ଅଲରେଡ଼ି ଆମେ ଦେଖନ୍ତୁ ରେଡ଼ି ହେଇସାରିଛି, ଆଣିକି ଥୋଇ ଦେଇଛୁ। ବର୍ତ୍ତମାନ ଖାଇକି ଦେଖିବା କେମିତି ପଖାଳ ଆଜି। ପୁରା ସାଧା ପଖାଳ, ଦହି ନେଇ କିଛି ନେଇ, ହେଲେ ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସବୁ ଜିନିଷରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ହେଲେ ଯାଇକି ମଣିଷ ଠିକ୍ ଭାବରେ ବଞ୍ଚିପାରିବ। ତାମାନେ ଡିପ୍ରେସନ୍ ହେଇକିରି କ'ଣ ନାଇଁ କ'ଣ କରିଦେବ। ତ ଖାଇକି ଦେଖିବା। ବାଓ, ବଢ଼ିଆ ଟେଷ୍ଟ। ଶାଗ ବି, ଭର୍ତ୍ତା ବି ବଢ଼ିଆ ଟେଷ୍ଟ। ତ ଚାଲନ୍ତୁ, ଆଗେ ଖାଇନେବା। ଫ୍ରେଣ୍ଡ, ଅଲରେଡ଼ି ମୁଁ ଖାଇସାରିଛି। ବର୍ତ୍ତମାନ ଦୋକାନ ବାହାରେ ଯାଉଛି। ଆଇସ୍, ପୁରା ପେଟ ପୁରା ଫୁଲ୍। ଆପଣମାନେ ଦେଖୁଛନ୍ତି, ଏଇଠି ଶ୍ରୀ ବର୍ତ୍ତମାନ ଖାଉଛି। ସେ ଖାଇସାରିନି ପଖାଳ, ଖାଇସାରିକି ଶୋଇ ପଡ଼ିବ ନାହିଁ। ବାଇ ବାଇ କରିଦେ, ବାଇ ବାଇ। ସେଇଟା ଫ୍ରେଣ୍ଡ, ଅଲରେଡ଼ି ତ ମୁଁ ବାହାରି ଗଲି। ମୋର ଡେଲି କାମ ଏଇଗୁଡ଼ାକ। ଆପଣମାନଙ୍କୁ ପସନ୍ଦ ଲାଗିବ କି ନାହିଁ ହେଲେ ବି ଜାଣିନି ମୁଁ। ଆଉ କ'ଣ କହିବି ଆଉ, ଡେଲି ଏଇସବୁ ରୁଟିନ୍ ଆମର। ସକାଳୁ ଉଠିବି କାମ, ପୁଣି ଯିବି କାମ, ରାତି ହେବ କାମ, ଫେରିବି କାମ, ଅଲି ଖାଲି କାମ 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 କାମ। ତ ଚାଲନ୍ତୁ, ବର୍ତ୍ତମାନ ପଡ଼ିବା ନା କ'ଣ? ସାନି, ଦେଖ କ'ଣ ଆଣିଛି, ଖୋଲିକି ଦେଖିନି କ'ଣ ଆଣିଛି। କ'ଣ ଗୁଡ଼ା କହନା? ଖୁସି?
ହଁ।
କାଲି ନିନି ଟିକେ ଟିକେ କହିଦେଇଥିଲା ଆଇସ୍କ୍ରିମ୍ କଥା, ତ ସେଥିପାଇଁ ମୁଁ ଟିକେ ଆଇସ୍କ୍ରିମ୍ ଆଣି ଆସିଛି। ଏଇଟା କେଉଁ ଆଇସ୍କ୍ରିମ୍ ଟିକେ ଦେଖେଇଦେ, କ'ଣ ଲେଖା ହେଇଛି?
ଲେଖା ହେଇଛି।
କ'ଣ?
ମତେ ସମୟଟା ଟିକେ।
ହଉ, ଜଣେଇବୁ ଏଇଟା କି ଆଇସ୍କ୍ରିମ୍ ଖାଇଲୁ। ଏଟା କ'ଣ ଆଇସ୍କ୍ରିମ୍ କହନି ଟିକେ, କେଉଁ ଆଇସ୍କ୍ରିମ୍ ଖାଉଛୁ? କହ କହ, ସେମାନେ ନ ବୁଝିପାରିଲେ ବି କହ, କେଉଁ ଆଇସ୍କ୍ରିମ୍ ଖାଉଛୁ?
ୟାର ନାଁ କଣ ଜାଣିନି।
ହଁ, କହ, ଏଇଟା କେଉଁ କମ୍ପାନୀ?
ଅମୁଲ କମ୍ପାନୀ।
ତାପରେ ଦେଖା କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ସେଇଟା କହନି ଲେଖାଟା।
ଟ୍ରାଇ କନ୍ ଲେଖା ହେଇଛି।
ଟ୍ରାଏଲ୍ କଲ୍।
ହୁଁ।
ତାପରେ?
ତାପରେ ଚକୋଲେଟ୍ ଭେନିଲା ଲେଖା ହେଇଛି। ଏ ଦୁଇଟା ନାଁ ଲେଖା ହେଇଛି ଯେ କୋଉଟା ତାର ନାଁ ଜାଣି ନାଇଁ ପାରତେ।
ହଉ, ଠିକ୍। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଇସ୍କ୍ରିମ୍ ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ଯଦି ଖାଇବେ ପଳେଇ ଆସନ୍ତୁ। ଆଇସ୍କ୍ରିମ୍ ଯଦି ଖାଇବେ ମୋତେ ହିଁ ତ ଭଲ ଲାଗେ ଖାଲି ଏଇ ଆମର ଅମୁଲ କମ୍ପାନୀର ହିଁ ଭଲ ଲାଗେ, ଆଉ କିଛି ଆଇସ୍କ୍ରିମ୍ ମୋତେ ଭଲ ଲାଗେ। ବାକି ସବୁ ଭେନିଲା ଏଇସବୁ ତ ଟୋଟାଲ ପସନ୍ଦ ନାହିଁ। ଓନ୍ଲି ଖାଲି ଚକୋଲେଟ୍, ଏଇ ଇଏ କ'ଣ ଚକୋଲେଟ୍ ଫ୍ଲେଭର ବି ମୋତେ ଭଲ ଲାଗେନି, ଖାଲି ଅମୁଲ କମ୍ପାନୀ। ଆଇସ୍କ୍ରିମଟା ଅଲରେଡ଼ି ମେଲ୍ଟ ବି ହେଇଗଲା। ଜଲଜିରା ଖାଇଦିନି କି ବଢ଼ିଆ ଟେଷ୍ଟି। ଖାଇଲା କଥା। ଫ୍ରେଣ୍ଡ, ଅଲରେଡ଼ି ବର୍ତ୍ତମାନ ସିରି ସେପଟେ ଦେଖନ୍ତୁ କ୍ଲାସ୍ କରୁଛି। ତ ଯିବା ବର୍ତ୍ତମାନ ଦେଖିବା। ତ ତା ପୂର୍ବରୁ ଦେଖିଦେବା କ'ଣ ରୋଷେଇ ହେଇଛି ଆଜି ଘରେ, ତାକୁ ଦେଖିନେବା। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ କ'ଣ ଅଛି। ଏଇଟା ହେଇଛି ଆଜି ବୁଟ ବରା ତରକାରୀ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଶାଗ ଭଜା ଅଛି, ଶାଗ ଭଜା। ଆଉ ଏଇଠି ଭାତ। ଆଜି ରାତିରେ ଭାତ ମୁଢ଼ି ଖିଆ ହେବ। ତ ଆଜି ରାତିରେ ଭାତ ମୁଢ଼ି ଖିଆ ହେବ। ତ ଦେଖନ୍ତୁ, ଭଗବାନ ଯାହା ବି ଦେଉଛନ୍ତି ଶାନ୍ତି ସହିତ ଗ୍ରହଣ କରିବା ପାଇଁ ପଡ଼ିବ। ଲୋକମାନଙ୍କୁ ଏତିକି ବି ତ କିଛି ମିଳୁନି। ତ ଚାଲନ୍ତୁ, ବର୍ତ୍ତମାନ ଶ୍ରୀ କ୍ଲାସ୍ କରୁଛି ଯେ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଶ୍ରୀ ବର୍ତ୍ତମାନ କ୍ଲାସ୍ କରୁଛି, ଏକ୍ସରସାଇଜ କରୁଛି। ଏକ୍ସରସାଇଜ କରି ସାରିଲା ପରେ ସେ ଡ୍ୟାନ୍ସ କରିବ, କାହିଁକିନା ସେତେବେଳେ ସବୁ ଦେହ ହାତ ଗୋଡ଼ ସବୁ ଇଏ ହେଇଯାଇଥିବ, ସେଥିପାଇଁ ଏକ୍ସରସାଇଜ ସେ କରୁଛି। ଫ୍ରେଣ୍ଡ ମାନେ, ଆଜି ହେଉଛି ଆମ ସେକେଣ୍ଡ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ମୁଁ ବି ଯାଉଛି ଟିକେ କ୍ଲାସ୍ କରିବି। ଟିକେ ନା ତ ଟିକେ ମୁଁ ଶିଖିପାରିବି ଯେକୌଣସି ଜିନିଷ ହଉ, ସେଥିପାଇଁ କ୍ଲାସ୍ କରିବା ନିହାତି ଜରୁରୀ। ପାଠ ସିନା ପଢ଼ିଲିନି, କିନ୍ତୁ କ୍ଲାସ୍ ତ କରିବି। ଯେଉଁ ପଟେ ହେଲେ ପାଠ ଦେଇନାହାନ୍ତି ସତ କଥା, କିନ୍ତୁ ସାଠ ତ ଦେବେ ଭଗବାନ। ଯେଉଁ ପଟେ ହେଲେ ଚାଲନ୍ତୁ ବର୍ତ୍ତମାନ ସଂଘର୍ଷ କରିବା। ସଂଘର୍ଷ ସବୁଦିନ କରିଲେ ପେଟରେ ଟିକେ ଦାନା ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ କ୍ଲାସ୍ କରିବା। ତ ଫ୍ରେଣ୍ଡ ମାନେ, ଅଲରେଡ଼ି ବହୁତ ଜୋରସେ ଗରମ, ଏତେ ଗରମ ଆମେ ପୁରା ଭିଜିଗନୁ ଦୁଇ ଜଣ ସାରା ଡ୍ୟାନ୍ସ କରି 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 କରି। ତଥାପି ଟିକେ ଟିକେ ଶିଖିନୁ ଯାହା ଶିଖିବା କଥା। ଯାହାହେଲେ ବି ଗୋଟେଟା ଗୋଟେ ଷ୍ଟେପ୍ ତ ଶିଖିନୁ, ସେଇଟା ବଡ଼ କଥା। ତ ଏମିତି ହିଁ ଡେଲି ଯେଉଁମାନେ ବି ପାଠ ପଢ଼ୁଛନ୍ତି କିମ୍ବା ଡ୍ୟାନ୍ସ କରୁଛନ୍ତି କିମ୍ବା ଯେକୌଣସି ବି ଜିନିଷ ସବୁଦିନ ଜାରି ରଖନ୍ତୁ, ହେଲେ ଆପଣ ଦିନେ ନା ଦିନେ ଆପଣଙ୍କର ଯେଉଁ ଶିଖିଥିବେ ଜିନିଷଟା, ସେଇଟା କାମରେ ଲାଗିବ। ଫଳକୁ ଆଶା କରନ୍ତୁନି। ତ ଆମେ ଦୁଇଟା ସାରା ଏଇଠି ବସିଛୁ ବର୍ତ୍ତମାନ ବାଲକୋନିରେ ଆମର। ବହୁତ ଥଣ୍ଡା ଲାଗିଲା, ଫ୍ୟାନ୍ ହବାରେ ବି ଶାନ୍ତି ଲାଗୁନି, କିନ୍ତୁ ଏଇ ଥଣ୍ଡା ପବନଟା ଯେଉଁ ବାଜିଯାଉଛି ନା, ବହୁତ ଶାନ୍ତି ଲାଗିଲା। ଇନା ଯାଇକିରି ଗଣ୍ଡିଏ ମୁଠେ ଯାହା ବି ଖାଉଛ ଖାଅ, ତାପରେ ଶୁଅ। ଏଠି ସିରି ବର୍ତ୍ତମାନ କେମିତି ଅନେଇଛି ସେପଟେ। ଆଉ ଏଇଠି ଦେଖନ୍ତୁ ଆମ ବାଲକୋନି ପୁରା ତଳଟା, ଏଇଟା ପୁରା ତଳେ ଆମେ, ଏଇଟା ଆମ ବାଲକୋନି ତଳ ଦେଖନ୍ତୁ। ଚାଲ ଖାଇବା, ଚାଲ ଚାଲ ଚାଲ, ହାତ ଦିଅ। ବର୍ତ୍ତମାନ ଆମେ ଚାଲିନୁ, ବର୍ତ୍ତମାନ ଖାଇମୁ, ଲକ୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ବାଢ଼ିବ ବର୍ତ୍ତମାନ ଭାତ। ଚାଲ ଚାଲ, ଜଲ୍ଦି ବାଢ଼, ଭୋକ ଲାଗିଲାଣି ମୋତେ ଜଲ୍ଦି, କାହିଁକିନା ଜଲ୍ଦି କଲେ ଜଲ୍ଦି ଏଡ଼ିଟ୍ କରିବି ଭିଡ଼ିଓ ଗୁଡ଼ା। ଏଇଟା କିଚେନ୍, ପୁରା ଏତି ଟିକେ କିଚେନ୍ଟା ଆମର, ହେଲେ ବି ଦୁଇଟା ଲୋକ ପାଇଁ ଠିକ୍ ଅଛି। ଦୁଇଟା ଲୋକ, ପାଞ୍ଚଟା ଲୋକ ବି ରହିଯିବେ ଆରାମସେ, ଆଡ଼ଜଷ୍ଟ କରିକି ରହିବେ ନା। ଆଉ ବର୍ତ୍ତମାନ ସେ ବାଢ଼ୁଛି। ମୋତେ ପଖାଳ ଦେଇଦେ, ନହେଲେ ପଖାଳଟା କାଲି ନଷ୍ଟ ହେଇଯିବ। ମାନେ ଦେଖୁଛନ୍ତି, ଅଲରେଡ଼ି ଆମର ଭାତ ଆଣି ଆସିଛୁ। ଏଇଟା ଦେଖନ୍ତୁ, ଶୁଖିଲା ଭାତ ହେଇଛି ଗରମ। ଆଉ ଏଇଟା ଦେଖନ୍ତୁ ଶାଗ ଭଜା। ଶାଗ ଭଜା ଖାଆନ୍ତିନି ରାତିରେ, ହେଲେ ବି ଯେହେତୁ କିଛି ନାହିଁ, କ'ଣ କରିବା? ଶାଗ ଭଜା ବି ଖାଇକି ରହିବା ପାଇଁ ପଡ଼ିବ। ଏଇଟା ଆଳୁ ଚକଟା ହେଇଛି, ଆଉ ଏଇଟା ରହିଯାଇଥିଲା କିଛି। ଆଉ ଏଇଟା ତ ସକାଳ ହେଇଥିଲା ଯେ ଏଇଟା ରହିଯାଇଥିଲା, ତ ଠିକ୍ ଅଛି, ସେଥିପାଇଁ ଖାଇଦେଉଛୁ। କାହିଁକି ପକେଇମୁ, ବହୁତ କଷ୍ଟରେ ମିଳୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସେଇ ବୁଟ ବରା ତରକାରୀ ହେଇଛି। ଆଉ ଟିକେ ଖାଇଦେବା, ଦେଖ। ଜୟ ଜଗନ୍ନାଥ। ଭଲ ଲାଗୁଛି। ଆଉ ଶ୍ରୀଟା ଖାଉନୁ, ଭଲ ଟେଷ୍ଟ ହେଇଛି। ଆଉ ମୁଁ ପଖାଳ ଖାଉଛି, ଦେଖନ୍ତୁ। ମୁଁ ଗରମ ଖାଇବା କଥା, କିନ୍ତୁ ଗରମଟା ଯଦି ଇନା ରୋଷେଇଛି ନା, ରୁହନ୍ତୁ, ସେଲ୍ଫି କ୍ୟାମେରା କରେ। ତ ଭାଇମାନେ, ମୁଁ କ'ଣ କହୁଥିଲି କି, ଯଦି ମୁଁ ଏଇନା ଯେଉଁଟା ରୋଷେଇ ହେଇଛି ସେଇଟାକୁ ରଖିଦେଲେ ଆରାମସେ କାଲି ସକାଳେ ପଖାଳ ଖାଇହେବ, ପଖାଳ ଆରାମସେ ଖାଇହେବ। ଆଉ ଯଦି ମୁଁ ଏ ପଖାଳଟା ଯଦି ରଖିଦେବି, କାଲିକୁ ପୁରା ମାନେ କ୍ଷୀରି ହେଇଯିବ ଭାତଟା, ତ ଖାଇହେବନି। ଦେଖନ୍ତୁ, ଗୋଟେ ଜଣଙ୍କର ପେଟ ପୁରିବ, ଏତିକି ପେଟ ପୁରିବ, ତ କାହିଁକି କାଲି ସକାଳେ ପକେଇବା? ସେଥିପାଇଁ ମୁଁ ବର୍ତ୍ତମାନ ଖାଇଦେଉଛି, ଆଉ କାହିଁକି ନଷ୍ଟ କରିବା? ବର୍ତ୍ତମାନ ମୁଁ ଖାଇଦେଉଛି ପଖାଳ, ଯେହେତୁ ଟିକେ ଟିକେ ଗରମ ବି ଲାଗିଲାନି, କିଛି ହେବନି। ଆଉ ଦେଶୀ ଛୁଆ ମୁଁ, ଏମିତି ସେମିତି ଛୁଆ ନାହିଁ, ମୁଁ ସବୁ ଖାଇକି ହଜମ କରିଦେବା ଲୋକ। ବହୁତ ଟେଷ୍ଟି ପଖାଳ। ଆଉ ବୁଟ ଡାଲି ତରକାରୀ ବି ବହୁତ ଟେଷ୍ଟି ହେଇଛି, ପଖାଳ ସାଙ୍ଗରେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ ମାନେ, ମୁଁ ଖାଇସାରେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ସକାଳ, ନୂଆ ଦିନ, ନୂଆ ଜୀବନରେ ଆପଣଙ୍କର ସୁଖମୟ ହେଉ, ଆପଣଙ୍କର ଦୁଃଖ ଦୂର ହେଉ, ଜଗନ୍ନାଥ ପାଖରେ ଏତିକି ମୋର ପ୍ରାର୍ଥନା। ତ କାଲି ଆମେ ଖାଇ ଖୁଆକି ଅଲରେଡ଼ି ଆମେ ଭାଇ ଭଉଣୀ ଶୋଇପଡ଼ିଲୁ। ତ ବହୁତ ଲେଟ୍ ହେଇଯାଇଥିଲା, ଆଉ ମୁଁ ଖାଇସାରିଲି ଯେମିତି ମୋତେ ବହୁତ ନିଦ ଲାଗିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ସକାଳୁ ଉଠିଲି, ତ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି କାଲି, ସେଥିପାଇଁ ମୁଁ ଆଜି ଏଣ୍ଡ କରିଦେଉଛି। ତ ମୁଁ ଏଇଠି ଭିଡ଼ିଓଟା ମୋର ସକାଳ ସକାଳୁ ହିଁ ମୁଁ ଏଣ୍ଡ କରିଦେଉଛି ଭିଡ଼ିଓଟା, ଆଉ ଏ ଭିଡ଼ିଓଟା ଆଜି ପୋଷ୍ଟ କରିଦେଉଛି। ରହିଲି, ଲଭ୍ you all, Jay Jagannath.